ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାରାୟଣୀ ନଗର ସାହିର ରଞ୍ଜନ ରଣା ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାର। ରୂପାଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ଅଭାବ ଅନଟନ ସାଙ୍ଗକୁ ମଦ୍ୟପ ସ୍ୱାମୀଙ୍କ ତାଡ଼ନା ସହି ନପାରି 4 ବର୍ଷ ତଳେ ରଞ୍ଜନକୁ ଛାଡ଼ି ଚାଲି ଯାଇଛନ୍ତି। ବଡ଼ପୁଅ ରୋମିଓ ଅନ୍ୟ ଜଣଙ୍କ ନିକଟରେ ରହିଆସୁଛି। ରଞ୍ଜନଙ୍କ ନିକଟରେ ଅଛନ୍ତି 8 ବର୍ଷର ଝିଅ ଓ 5 ବର୍ଷର ଏହି ପୁଅ। ତେବେ ଆର୍ଥିକ ଅନଟନ ଯୋଗୁଁ ପିଲା ଦୁହିଁଙ୍କ ଲାଳନ ପାଳନ କରିବାରେ ଅକ୍ଷମ ରଞ୍ଜନ।
ମମି ଛାଡ଼ି ପଳେଇଛି, 3 ବର୍ଷ ହେଲାଣି। ବାବା ଭୁବନେଶ୍ୱରରେ କୋଉଠି ଅଛନ୍ତି। ବାବା କହିବାର ଏଇଟା କରେ, ସେଇଟା କରେ କହିବାର, ତାପରେ ନ ଗଲେ ପିଟୁଛି, ନହେଲେ ଗୋଟେ ଚେନ୍ଟାରେ ବାନ୍ଧି ଦେବି।
ସେ ସବୁବେଳେ ବାନ୍ଧିକି ତାକୁ ବାଡ଼ଉଥାଏ। ଆମେ ଆଣିକି ସେ ପୁଅକୁ ଆଣିକିରି ଆମେ ରଖିଲୁ, ଭଲରେ ରହିବ ବୋଲି ରଖିଛୁ। 2 ଦିନ ହେଲା ଏବେ ଅଛିକିରି ଆମ ପାଖରେ ଅଛି।
ତାଙ୍କେ ହେଲେ ସବୁବେଳେ ଝଗଡ଼ା କରିଥାନ୍ତି, ଆଉ ଝଗଡ଼ା କରିକି ତ ସେ ଛାଡ଼ି ଦେଇକି ପଳେଇଲା ଆଉ ମାଇକିନା ଆଉ।
ରଞ୍ଜନ ପ୍ରତିଦିନ ମଦ ପିଅନ୍ତି। ଅର୍ଥ ଅଭାବ ଯୋଗୁଁ ଅନେକ ସମୟରେ ପିଲାଙ୍କୁ ଛାଡ଼ି ଖସି ପଳାଇବା ନଜରକୁ ଆସିଛି। ଏପରି ସେ ଅନେକ ଥର କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥର ମଧ୍ୟ ବଡ଼ବାପା ଘରକୁ ନେବାକୁ କହି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛାଡ଼ି ସେ କୁଆଡ଼େ ଚାଲିଯାଇଥିବା କହିଛନ୍ତି ତାଙ୍କ ପଡ଼ୋଶୀ ଓ ସ୍ଥାନୀୟ ବାସିନ୍ଦା।
ରଞ୍ଜନ ରଣା ଏଠି ଥିଲେ, ତାଙ୍କେ ପଳେଇଲେଣି। ତାଙ୍କେ ଏଠି କ'ଣ ମୁଁ ଜାଣିନି କହୁଛି ଏରା, ତାଙ୍କେ ପଳେଇଲେଣି ବର୍ଷେ ହେଲା ଏଠୁ ଆମ ଘରୁ। 3ଟା ପୁଅ ଝିଅ, 2ଟା ପୁଅ ଗୋଟେ ଝିଅ।
ରଞ୍ଜନ ରଣା ଏଠି ରହୁଥିଲେ। ତାଙ୍କ ସ୍ୱାମୀ ସ୍ତ୍ରୀରେ ପଡ଼ିଲେନି, ସେ ସ୍ତ୍ରୀ କୁଆଡ଼େ ପଳେଇଲେ 2-4 ବର୍ଷ ହେଲା। ପିଲା 3ଟାକୁ ଧରିକିରି ଏଇଠି ସବୁ ରହୁଥିଲେ। ଗୋଟେ ପୁଅ ଏଇଠି ଅଛି, ଆଉ 2ଟା ପିଲାକୁ ଧରିକିରି ତାଙ୍କେ ଭୁବନେଶ୍ୱର ଗଲେ। ମଦ ପିଇକିରି ଆମ ବାଡ଼ାବାଡ଼ି କରେ।
ଗତକାଲି ଅସହାୟ ଦୁଇ ଶିଶୁଙ୍କ କାନ୍ଦୁଥିବା ଦେଖି ଭରତପୁର ପୋଲିସ ସୂଚନା ଆଧାରରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ପକ୍ଷରୁ ଉଦ୍ଧାର କରିବା ପରେ ପଚରା ଉଚରା କରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଗଞ୍ଜାମ ଜିଲ୍ଲା କୋଦଳାରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।